ମହାଦେବଙ୍କର ଅଦୃଶ୍ୟ ଶୈବ ପୀଠ ଆପେ ଆପେ ଅଦୃଶ୍ୟ ହୋଇ ହୁଅନ୍ତି ପ୍ରକଟ, ତା ପୁଣି ଦିନକୁ ଦୁଇଥର। ସମୁଦ୍ର ମଝିରେ ରହିଛି ନିଷ୍କଳ ମହାଦେବ ଧାମ। ଅଲୌକିକ ଶୈବ ପୀଠ, ଯାହାକୁ କୁହାଯାଏ ଅଦୃଶ୍ୟ ଶୈବ ପୀଠ। ଆପେ ଆପେ ଅଦୃଶ୍ୟ ହୋଇ ପ୍ରକଟ ହୁଅନ୍ତି ମହାଦେବ। ଲୋକେ କୁହନ୍ତି, କୌଣସି ବ୍ୟକ୍ତି ନିଜ ଇଚ୍ଛାରେ ସେଠାକୁ ଯାଇପାରନ୍ତିନି। ସେଠାକୁ କେତେବେଳେ ଯିବେ, କେତେ ସମୟ ପର୍ଯ୍ୟନ୍ତ ରହିପାରିବେ, ଆଉ କେତେବେଳେ ସେଠାରୁ ଫେରି ଆସିବେ, ତାହା ମଣିଷମାନଙ୍କ ହାତରେ ନଥାଏ। ମନ୍ଦିରଟି ରହିଛି ଗୁଜରାଟର ଭାବନଗର ସମୁଦ୍ର କୂଳରେ, ଯାହାର ନାଁ ରହିଛି ନିଷ୍କଳ ମହାଦେବ ମନ୍ଦିର। ସେଠାକୁ ଯିବାକୁ ହେଲେ ସମୁଦ୍ର ଲହରୀ କାଟି ଯିବାକୁ ପଡ଼େ। ଜୁଆରରେ ଭଟା ପଡ଼ିଲେ ହିଁ ପୀଠକୁ ଯାଇପାରନ୍ତି ଭକ୍ତମାନେ। ତେବେ ଶୈବପୀଠ ଜୁଆରରେ ଅଦୃଶ୍ୟ ହେବା ଅଲୌକିକ ଘଟଣା ବୋଲି ବିଶ୍ୱାସ କରାଯାଏ। କୁହାଯାଏ, ସେହି ମନ୍ଦିର ମହାଭାରତ କାଳର। ମହାଦେବଙ୍କ ପରମ ଭକ୍ତ ପାଣ୍ଡବମାନେ ସ୍ଥାପନ କରିଥିଲେ। ଏହି କାହାଣୀ ମହାଭାରତ ଯୁଦ୍ଧରୁ ଆରମ୍ଭ। କୁହାଯାଏ, ଯୁଦ୍ଧରେ କୌରବମାନଙ୍କୁ ପରାଜିତ କରିବା ସତ୍ତ୍ୱେ ବି ଶାନ୍ତ ନଥିଲେ ପାଣ୍ଡବମାନେ। ଆତ୍ମୀୟ ସ୍ୱଜନଙ୍କୁ ହତ୍ୟା କରିବାର ଗ୍ଲାନି ସେମାନଙ୍କୁ ଭୟଭୀତ କରୁଥିଲା। ବୋଝରୁ ମୁକ୍ତି ପାଇବାକୁ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ ଭେଟିଲେ। ଶ୍ରୀକୃଷ୍ଣ ସେମାନଙ୍କୁ ଗୋଟିଏ କଳା ଗାଈ ଓ କଳା ପତାକା ଦେଇ କହିଲେ, ଯେଉଁ ସ୍ଥାନରେ ଏହି ଦୁଇଟି ଧଳା ରଙ୍ଗ ଧାରଣ କରିବ, ସେଠାରେ ପାଣ୍ଡବମାନେ ମହାଦେବଙ୍କୁ ତପସ୍ୟା କରିବେ। ଏହାଦ୍ୱାରା ସେମାନେ ପାପମୁକ୍ତ ହେବେ। ପାଣ୍ଡବମାନେ ଧ୍ୱଜା ଓ ଗାଈକୁ ଧରି ବୁଲି ବୁଲି ସମୁଦ୍ର କୂଳରେ ପହଞ୍ଚିଲେ। ସେଠାରେ ଧ୍ୱଜା ଓ ଗାଈ ଶ୍ୱେତବର୍ଣ୍ଣ ଧାରଣ କରିଥିଲେ। କୁହାଯାଏ, ସେହି ସ୍ଥାନରେ ପାଣ୍ଡବମାନେ ଶିବଙ୍କୁ ତପସ୍ୟା କରିଥିଲେ, ଆଉ ସେମାନଙ୍କୁ ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁ ଦୋଷରୁ ମୁକ୍ତି ମିଳିଥିଲା। 5000 ବର୍ଷ ତଳେ ପାଣ୍ଡବମାନେ ଏହି ସ୍ଥାନରେ ମହାଦେବଙ୍କର ପୂଜାର୍ଚ୍ଚନା କରିଥିଲେ। ତେବେ ସମୁଦ୍ର ଭିତରେ ରହିଛି ଏହି ମନ୍ଦିର। ଲୋକଙ୍କ କହିବା ଅନୁଯାୟୀ, ଜୁଆର ସମୟରେ ବୁଡ଼ିଯାଏ, ଆଉ ଭଟା ଆସିଲା ପରେ ପାଣି ସମୁଦ୍ରକୁ ଫେରିଯାଏ। ପାଣି ଆସିଯାଏ, କିନ୍ତୁ ମନ୍ଦିରର କିଛି ବି କ୍ଷତି ହୁଏନି। ତେବେ ଏହି ଚମତ୍କାର କେମିତି ହୁଏ? ଇଏ ପ୍ରକୃତିର ଏକ ନିୟମ ନା ଏହାର ରହିଛି କିଛି ବୈଜ୍ଞାନିକ କାରଣ, ଯାହା ଆଜି ବି ଅସ୍ପଷ୍ଟ ହୋଇ ରହିଛି? Bureau report, Pramay news 7.com।